ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ପଦୁ ଗଳୁଛି ମକରନ୍ଦ। ଯେତିକି ଶ୍ରୋତା ଅଛନ୍ତି ଆଜ୍ଞା, ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ପ୍ରଭୁଙ୍କ ପାଇଁ ଗୋଟିଏ ହରିବୋଲ ହୁଳହୁଳି ଦେବେ, ଯେମିତି ପ୍ରଭୁ ଆସି ଆମ ପାଖରେ ପହଞ୍ଚିବେ। କାହିଁକି ନା ଭକ୍ତ ପାଇଁ ଭଗବାନଙ୍କର ପ୍ରାଣ ସବୁବେଳେ କାନ୍ଦୁଥାଏ। ତେଣୁ ଯୋଉଠି ଭକ୍ତମାନେ ଜୋରେ ଚିତ୍କାର କରୁଥିବେ, ହରିବୋଲ ହୁଳହୁଳିରେ ଫାଟି ପଡୁଥିବ, ସେ ଜାଗାକୁ ଭଗବାନ ଚାଲି ଆସିବେ। ତେଣୁ ସମସ୍ତଙ୍କୁ ଆଜ୍ଞା ଗୋଟିଏ ହରିବୋଲ ହୁଳହୁଳି ଦେବାକୁ ପଡିବ। ବୋଲିଏ ଆନନ୍ଦ କୁମାର ହରିବୋଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ। ସେବକର ପାନ କରି ତରିଲେ ବ୍ରଜନାରୀ। ସେ ବ୍ରଜନାରୀଙ୍କ ମୟରେ ମନ ଥାଉ ନିରନ୍ତରେ, ମନ ନିରନ୍ତରେ ଥାଉ କୃଷ୍ଣ ବୋଲି ଜୀବ ଯାଉ। କୃଷ୍ଣ ବୋଲି ଚାଲିବ ମୋତେ ଉଦର ବାସୁଦେବ, ମୋତେ ଉଦର ବାସୁଦେବ, ମୋତେ ଉଦର ପଦ୍ମନାଭ। ବୋଲ ଆନନ୍ଦେ ହରି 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 କରିବେ ଭବ ପାରି। ହରିରେ ମଳୟ ପବନ କାଷ୍ଠକୁ କରନ୍ତି ଚନ୍ଦନ। ଚନ୍ଦନ ବନେ କଣ୍ଟା ଥିଲା, ମଳୟ ଲାଗି ପାଲଟିଲା। ଚନ୍ଦନ ମୂଳେ ଦିଅ ପାଣି, କଣ୍ଟା ବୃକ୍ଷକୁ ପକା ହାଣି। ଆଜ୍ଞା, ବର୍ତ୍ତମାନ ସମୟ ହେଇଗଲାଣି ଆଜ୍ଞା। ଆଜି ତ କରୋନା ରୂପୀ ମହାମାରୀ ଆସିଲା, ଆମେ ସମସ୍ତେ ଧୈର୍ଯ୍ୟର ସହକାରେ ସହିଗଲେ, କିନ୍ତୁ ଆପରେ ଯୋଉ ବିପଦ ସବୁ ଆସୁଛି, ତାକୁ ଆମେ ସହିପାରିବା କି ଆଜ୍ଞା? କାହିଁକି ନା ମାଳିକାର ମାନେ ଯାହା କହୁଛନ୍ତି, ବୈଜ୍ଞାନିକ ମାନେ ଯାହା କହୁଛନ୍ତି, ଆଗକୁ ବହୁତ ବହୁତ ବିପଦ ଅଛି। ତେଣୁ ସେଥିରୁ ଉଦ୍ଧାର ହେବାକୁ ହେଲେ କଣ କରିବା ପାଇଁ ପଡିବ ନା, ପ୍ରଭୁଙ୍କ ପାଖରେ କେବଳ ଶରଣ ପଶିବା ପାଇଁ ପଡିବ। ପ୍ରଭୁଙ୍କ ପାଖରେ ଶରଣ ପଶିବା ଆଉ ଘରେ ଘରେ ଭାଗବତ ପାଠ କରିବା। ଯଦି ସକାଳେ ସନ୍ଧ୍ୟାରେ ଆମେ ଭାଗବତ ପାଠ କରିବା ନା, ସେ ଘରକୁ କାଳ ପ୍ରବେଶ କରିବନି ଆଜ୍ଞା। ଦିଅ ତୁ ଭାଗବତ।
ଜଗନ୍ନାଥ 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 ପାହି, ଜଗନ୍ନାଥ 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 ରକ୍ଷ ମାଂ। ଜଗନ୍ନାଥ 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 ସ୍ୱାମୀ, ଜଗନ୍ନାଥ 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 ରକ୍ଷ ମାଂ। ଜଗନ୍ନାଥ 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 ପାହି, ଜଗନ୍ନାଥ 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 ରକ୍ଷ ମାଂ। ଜଗନ୍ନାଥ ଜଗନ୍ନାଥ ଗଲେ ତୁ ଦିବସ ପ୍ରୟମଣୁ। ପୃଥିବୀ ଯେ ଆପ, ତେଜ, ବାୟୁ ଯେ ଆକାଶ, ପଞ୍ଚଯୋଗ ରୂପେ ନିରାକାର ଯେ ପୁରୁଷ। ସିନ୍ଦୁର ପ୍ରାୟ କପାଲି ଜାତ